ବାତ୍ୟା ୟାସ୍ରେ ଘର ଭାଙ୍ଗିଯିବା ପରେ ସ୍କୁଲ ଘର ପାଲଟିଛି ଆଶ୍ରୟସ୍ଥଳୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାତ୍ୟା ତାଣ୍ଡବରେ ପଞ୍ଚାୟତର ଜଳଦା ଗାଁରେ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯିବା ସହ ଘର ଭାଙ୍ଗି ଯାଇଥିଲା। ଏଣୁ ମାଟି ଘରେ ରହୁଥିବା ଲୋକେ ସ୍କୁଲ ଘରକୁ ପଳାଇ ଯାଇଥିଲେ। ଗାଁର ଏପରି ଜଣେ ନିରାଶ୍ରୟ ମହିଳା ହେଉଛନ୍ତି ପ୍ରମିଳା ରାଉତ। ପରିବାର କହିଲେ ମା ପୁଅ ଦୁଇ ଜଣ। ବାତ୍ୟାରେ ଘର ଭାଙ୍ଗି ଯାଇଥିବାରୁ ସରକାର ଦେଇଥିବା ପଲିଥିନ୍ ଟାଙ୍ଗି ପାରୁନାହାନ୍ତି। ଏଣୁ ଗାଁର ସ୍କୁଲ ଘରେ ଆଶ୍ରୟ ନେବା ସହ ସେଇଠି ରୋଷେଇ କରିବା ସହ ଖିଆପିଆ ବସାଉଠା କରୁଛନ୍ତି। ତେବେ ସ୍କୁଲ ଖୋଲିବା ପରେ କେଉଁଠି ରହିବେ ସେ ନେଇ ଚିନ୍ତିତ ଅଛନ୍ତି। ଅନ୍ୟପଟେ ବିଡିଓ କହିଛନ୍ତି, ଖାଇବା ପିଇବା ବ୍ୟବସ୍ଥା ସେ କରିବେ, ମାତ୍ର ଘର ଯୋଗାଇ ଦେବା ଦାୟିତ୍ୱ ତହସିଲଦାରଙ୍କର, ସେ ନେଇ ବ୍ୟବସ୍ଥା ସେ କରିବେ।
ସ୍କୁଲ ରହିଛି ବୋଲି ବାତ୍ୟାରେ କି ମୋ ଘର ସବୁ ଭାଙ୍ଗି ଯାଇଛି, ଜିନିଷପତ୍ର ମୋର ସବୁ ନଷ୍ଟ ହୋଇଯାଇଛି, କିଛି ନାହିଁ ମୋର। ଆଉ ମୋତେ ଖାଲି ଦେଇଛନ୍ତି ହେଉଛି RI ଆମର ପଲିଥିନ୍ ଖଣ୍ଡେ ଦେଇଛନ୍ତି। ହେଲେ ପଲିଥିନ୍ଟା ଦେଇଛନ୍ତି, ତାଙ୍କ ପାଇଁ କିଛି ଗୋଟେ ନାହିଁ ମରାମତି। ମୁଁ କେମିତି କରିମି, କ'ଣ କରିମି? ଖାଲି ପଲିଥିନ୍ଟା ଦେଇଦେଲେ କ'ଣ ହେଇଯିବ ନା? ଏପର୍ଯ୍ୟନ୍ତ ସରକାର ମୋ କଥା କିଛି ବୁଝୁନାହାନ୍ତି। ଆଉ ମୁଁ ସ୍କୁଲରୁ ଆସିକିରି ରହିଛି, ଆଉ ମାଗି ଯାଚିକି ଆଣିକି ଆଜବେଷ୍ଟ ଗୁଡ଼ା ସବୁ ମୋର ଭାଙ୍ଗି ଯାଇଥିଲା, ସେଇଥିରୁ ଆଣିକି ଟିକେ ମରାମତି କରୁଛି।
ପ୍ରମିଳା ରାଉତର ଏ ଯେଉଁ ଥିଲା ଚାରିଟା ଘର ଥିଲା, ଯେଉଁ ଟୋଟାଲ ଏ ବନ୍ୟାର ଟୋଟାଲ ମାଟିର ମିଶି ଯାଇଥିଲା। ଆଉ ତାର ତ କୌଣସି ଜିନିଷ ନାହିଁ କି ତାର କୌଣସି ଏଭଳି କି ଏମିତି ଚାଉଳ ବି ସୁଦ୍ଧା ନାହିଁ ଖଣ୍ଡେ ଖାଇବା ପାଇଁ। ଆଉ ଯାହା ପ୍ରଶାସନ ତରଫରୁ ତାକୁ ମିଳିଥିଲା, ଖଣ୍ଡେ ଜରି ମିଳିଥିଲା, ଆଉ ତ ତାକୁ କିଛି ମିଳିନି। ସରିଲା କାମ ଏତିକିର ତାଙ୍କର ସରିଯାଇଛି ପ୍ରଶାସନର।
ତହସିଲଦାରଙ୍କ ତରଫରୁ ଅଛି, ତାର ଘର ଦେଇପାରିବେ, ସେ ପଲିଥିନ୍ ଦେଇପାରିବେ। ଖାଇବା ପିଇବା ବର୍ତ୍ତମାନ ସେଇଭଳିଆ କୌଣସି ବ୍ୟବସ୍ଥା ନାହିଁ। ଯେହେତୁ ରିଲିଫ ଯୋଉ ସମୟରେ ଦେଇଥିଲେ 4 ଦିନ, ଯୋଉଟା 5 ଦିନ ଦିଆହେଲା, ତାପରେ ବର୍ତ୍ତମାନ ଖାଇବା ପିଇବା ପାଇଁ ସେଟା ବି ପ୍ରୋଭିଜନ ନାହିଁ। ତଥାପି ମୁଁ ଦେଖୁଛି, ମୁଁ ପ୍ରାଇଭେଟଲି ମ୍ୟାନେଜ କରୁଛି।